ସିମୁଳିଆ ତହସିଲ ପକ୍ଷରୁ ଜାଗା ଉଚ୍ଛେଦ ନିମନ୍ତେ 7 ଦିନିଆ ନୋଟିସ୍ ଜାରି। ଦୀର୍ଘ ଦିନ ଧରି ଛୋଟ ଛୋଟ ବ୍ୟବସାୟୀମାନେ ନିଜ ନିଜ ଦୋକାନ ଭାଙ୍ଗୁଥିବା ଦୃଶ୍ୟ ଦେଖିବାକୁ ମିଳିଛି। ସୂଚନାରୁ ପ୍ରକାଶ, ବାଲେଶ୍ୱର ଜିଲ୍ଲା ସିମୁଳିଆ ତହସିଲ ଅଧୀନ ବରୀ ପଞ୍ଚାୟତ ବରୀ ବଜାରରେ ମାର୍କେଟ କମ୍ପ୍ଲେକ୍ସ ନିମନ୍ତେ ସିମୁଳିଆ ତହସିଲ ପକ୍ଷରୁ ନୋଟିସ୍ ଜାରି କରି 7 ଦିନ ଭିତରେ ଦୋକାନ ଉଚ୍ଛେଦ କରିବା ସହିତ ଜାଗା ଖାଲି କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ନିର୍ଦ୍ଦେଶ ମୂଳେ ଆଜି ବରୀ ବଜାରରେ ଛୋଟ ଛୋଟ ବ୍ୟବସାୟୀମାନେ ନିଜ ନିଜର ଦୋକାନ ଭାଙ୍ଗୁଥିବାର ଦୃଶ୍ୟ ଦେଖିବାକୁ ମିଳିଥିଲା। ବ୍ୟବସାୟୀଙ୍କ କହିବା କଥା, ମାର୍କେଟ କମ୍ପ୍ଲେକ୍ସ ହେଲେ ପ୍ରଥମେ ବ୍ୟବସାୟୀମାନଙ୍କୁ ପ୍ରଦାନ କରାଯିବ ସତ, ହେଲେ ସରକାରୀ ଧାର୍ଯ୍ୟ ମୂଲ୍ୟ ଦେବାକୁ ସେମାନେ ସକ୍ଷମ ନଥିବାର ପ୍ରକାଶ କରିଛନ୍ତି। ତେବେ ଏତଦ୍ ବ୍ୟତୀତ ପ୍ରଶାସନ ସେମାନଙ୍କୁ ଥଇଥାନ ନକରି ତରବରିଆ ଭାବରେ ନୋଟିସ୍ ଜାରି କରି ଉଚ୍ଛେଦ କରିବାକୁ ନିର୍ଦ୍ଦେଶ ଦେଇଥିବାରୁ ବ୍ୟବସାୟୀମାନେ କ୍ଷୋଭ ମଧ୍ୟ ପ୍ରକାଶ କରିଛନ୍ତି।
ମୁଁ ଅରୁଣ ସାହୁ କହୁଛି।
କେଉଁଠି ଦୋକାନ କରିଛନ୍ତି?
ବରୀ ବଜାରରେ ମୋର ଗୋଟିଏ ମିଠା ଦୋକାନ ଅଛି। ତେଣୁକରି ମୁଁ ବର୍ତ୍ତମାନ ତହସିଲଦାର ତିନି ତିନି ଥର ମୋତେ ନୋଟିସ୍ କଲେଣି। ଲାଷ୍ଟ ନୋଟିସ୍ 7 ଦିନ ଭିତରେ ଉଚ୍ଛେଦ କରିବା ପାଇଁ ଆମକୁ କହିଛନ୍ତି। ଆମେ ସବୁ ଦୋକାନୀ ଉଚ୍ଛେଦ କରିମୁ ବୋଲି ଆମେ କିଛି ପ୍ରତିଶ୍ରୁତି ନେଇପାରୁନା। ତେଣୁକରି ଆମକୁ ଯେତେବେଳେ କୌଣସି ପ୍ରେସର ପକାହେଉଛି, 7 ଦିନ ଭିତରେ ଉଚ୍ଛେଦ କର, ଆମେ ଉଚ୍ଛେଦ କରୁଛୁ। ସରକାର କେହି କିଛି କହିନାହାନ୍ତି କ୍ଷତିପୂରଣ ଦେବେ କି ଘର ଉଚ୍ଛେଦ କରିକି ଦିଅ। କାରଣ ମୁଁ ବର୍ତ୍ତମାନ ଘର ଭାଙ୍ଗିବାର କାରଣ ଏଇକି ଯେ ମୁଁ ଆଗର ଘର ବି ଭାଙ୍ଗିଥିଲା 2 ବର୍ଷ ପୂର୍ବେ। ଘର ଭାଙ୍ଗି ସାରିଲା ପରେ ଆମକୁ କେହି କ୍ଷତିପୂରଣ ବି ଦେଇନଥିଲେ। ଆମେ ନିଜେ ବ୍ୟକ୍ତିଗତ ଘର ତିଆରି କରିଥିଲୁ। ବର୍ତ୍ତମାନ ଘର କରିସାରିଲା ପରେ ଆମକୁ ଅସୁବିଧା ହେଉଛି। ରାସ୍ତା କାମ ହେଇସାରିଲା ପରେ ପାଣି ପଶୁଛି ଭିତରେ, ପଛ ପାଖରୁ ଆମର ବି ପାଣି ଆସୁଛି। ତେଣୁକରି ମୁଁ ଘର କାମ କରିବା ପାଇଁ ବି ଯାଇଥିଲି ସରପଞ୍ଚ ପାଖକୁ। ସରପଞ୍ଚକୁ ବି ମୁଁ ପଚାରିଛି କ'ଣ କରିବି, ଘର କାମ କରିବି। ସେମାନେ ମୋତେ ପ୍ରତିଶ୍ରୁତି ଦେଇଛନ୍ତି। ପ୍ରତିଶ୍ରୁତି ଦେଲେ ହଁ, ମାର୍କେଟ କମ୍ପ୍ଲେକ୍ସ ହେବ, ଘର କରିକି ଦିଆଯିବ ବୋଲି ମୋତେ କହିଛନ୍ତି। ମୁଁ ନିବେଦନ କରୁଛି, ମାର୍କେଟ କମ୍ପ୍ଲେକ୍ସ ହେବାକୁ ଯାଉଛି, ଯଦି ଯାଉଛି ତହସିଲ ଆମକୁ ଉଚ୍ଛେଦ କରିବା ପାଇଁ କହିଛନ୍ତି। ମୁଁ ଉଚ୍ଛେଦ ବ୍ୟକ୍ତିଗତ ମୁଁ ନିଜେ ବି ଉଚ୍ଛେଦ କରିଦେଉଛି। ବର୍ତ୍ତମାନ ଆମକୁ ମାର୍କେଟ କମ୍ପ୍ଲେକ୍ସ କରିକି ଘର ଦିଆଯାଉ। ସମସ୍ତ ମାର୍କେଟ ବି ସବୁବେଳେ ସମସ୍ତ ମାର୍କେଟ ବି ଡେଭଲପ୍ କରାହେଉଛି। ଆମ ମାର୍କେଟ ଏଇଭଳିଆ ସମସ୍ତେ ଟଣା ଓଟରା ଲାଗିକି ଡେଭଲପ୍ ବି ହେଉନାହିଁ। ତେଣୁକରି ମାର୍କେଟ କମ୍ପ୍ଲେକ୍ସ ହେଇକି ଆମକୁ ଘର ଦିଆଯାଉ।
ଅଚାନକ 8 ଦିନ ଭିତରେ ନ୍ୟୁଜ୍, 8 ଦିନ ଭିତରେ ନ୍ୟୁଜ୍ ଆସିଲେ ଯେ ଆମ କତିକି ତୁମେ ତହସିଲଦାର ପିଅନ ଆସି ନୋଟିସ୍ ଦେଲେ ଯେ 7 ଦିନ ଭିତରେ ଉଚ୍ଛେଦ କରିଦିଅ। ଆମର ଭୟ ହେଲା, 2 ଦିନ ଆଗରୁ ଆମେ ଭାଙ୍ଗିଦେଲୁ। କାରଣ ଆଗ ସବୁ ନଷ୍ଟ କରିଦେଲେ, ସବୁ ନଷ୍ଟ କରିଦେଲେ। ଭାଙ୍ଗିଦିଅ ନା ଉଠେଇ ନିଅ, ନଚେତ ହେଉଛି ତୁମର ଜିନିଷପାତି ସବୁ ବାଜ୍ୟାପ୍ତି କରାଯିବ।
ମୁଁ ବୋରିରେ ARI in charge RI ଅଛି। ଏ ମାର୍କେଟଟା ମାର୍କେଟ କମ୍ପ୍ଲେକ୍ସ ହେବ। ପଞ୍ଚାୟତ ତରଫରୁ ସେଇଟା ଆସିଥିଲା, ୱାର୍କ ଅର୍ଡ଼ର ଆସିଥିଲା। ତ ସେଇଟା ସେ ଜାଗାଟାକୁ ସିଲେକ୍ସନ୍ ହେଲା ଯେ ମାର୍କେଟ କମ୍ପ୍ଲେକ୍ସ ହେବା ପାଇଁ। ତ ଯେହେତୁ ମାର୍କେଟ କମ୍ପ୍ଲେକ୍ସ ହେବ, ତ ଦୋକାନୀମାନଙ୍କୁ ସବୁ ନୋଟିସ୍ ହେଇଥିଲା, 30 ଦିନିଆ ନୋଟିସ୍ ଥିଲା, ତାପରେ 7 ଦିନିଆ ସବୁ ନୋଟିସ୍ ହେଇଛି। ଯାହାଫଳରେ କି ସୋ ମୋଟରେ ଲୋକ ମାନେ ଯେ ଦୋକାନୀ କରିଛନ୍ତି, ସେମାନେ ବୁଝିପାରିକି ସେମାନେ ଏବେ କାଢ଼ି ନେଉଛନ୍ତି। ଯେତେବେଳେ ମାର୍କେଟ କମ୍ପ୍ଲେକ୍ସ ହେବ, ସେ ବାହାରେ ଏବେ ଥଇଥାନ କେଉଁଠି ଦୋକାନ କରିବା ପାଇଁ ତାଙ୍କୁ ସିଲେକ୍ସନ୍ ଦିଆଯିବ ସେମାନଙ୍କୁ। ତାପରେ ସେ ମାର୍କେଟ କମ୍ପ୍ଲେକ୍ସ ହେଲା, କମ୍ପ୍ଲିଟ୍ ହେଲା ପରେ ତେଣୁ ସେଇ ଜାଗାରେ ଥଇଥାନ କରିଦିଆ ବୋଲି ସେ ସରପଞ୍ଚ ସାର୍ ତାପରେ ତହସିଲଦାର ସାର୍ କଥା ହେଇକି ସେଠି ଇଏ ହେଇଛନ୍ତି। ଆଉ ସେଥିପାଇଁ ସେ ଏବେ କାଢ଼ି ଦେଉଛନ୍ତି। କ୍ଷତିପୂରଣ ବାବଦରେ ସେଇଟା ମୁଁ ତ ଠିକ୍ସେ ଜାଣିନି। ସେ ବାବଦରେ କ୍ଷତିପୂରଣ କ'ଣ ଦିଆଯିବ ସେଟା ସୋମୋଟରେ ମୁଁ ଭାବୁଛି ବେଟର ସଲ୍ୟୁସନ୍ ତହସିଲଦାର ତାର।